ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗୁଜୁରାଟର ସପ୍ତଦଶ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ଭୂପେନ୍ଦ୍ର ପଟେଲ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଉପସ୍ଥିତ। ଦେଶରେ 24 ଘଣ୍ଟା ଭିତରେ 27,254 ଜଣ କରୋନାରେ ସଂକ୍ରମିତ। କମିଲା ମୃତ୍ୟୁ ସଂଖ୍ୟା। 219 ଜଣ ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ଟିକା ନେଲେଣି 74 କୋଟି 65 ଲକ୍ଷ ଲୋକ। କେରଳରେ ବଢାଗଲା ଆରଟିପିସିଆର ଟେଷ୍ଟ। ଗୋଆରେ ବଢିଲା କରୋନା କର୍ଫ୍ୟୁର ମିଆଦ। ମୁମ୍ବାଇ ସାକିନାକା ଧର୍ଷଣ ଓ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ଉତ୍ତରପ୍ରଦେଶକୁ ଦୋଷ ଦେଲେ ମହାରାଷ୍ଟ୍ର ସରକାର। ଧର୍ଷଣକାରୀ ଉତ୍ତରପ୍ରଦେଶ ଜୌନପୁରର ଦର୍ଶାଇଲା ଶିବସେନା। ସେନା ନିଜ ଦାୟିତ୍ୱରୁ ହଟିଯାଉଛି ବୋଲି ବିଜେପି ନେତାଙ୍କ ପ୍ରତିକ୍ରିୟା। 15 ଦିନ ଭିତରେ ତଦନ୍ତ ସରିବ ବୋଲି କହିଲେ ମହାରାଷ୍ଟ୍ର ସରକାର। ବିଜେପିରେ ଯୋଗଦେଲେ ପୂର୍ବତନ ରାଷ୍ଟ୍ରପତି ଜ୍ଞାନୀ ଜୈଲ ସିଂଙ୍କ ନାତି ଇନ୍ଦ୍ରଜିତ ସିଂ। ଦଳରେ ସାମିଲ ହେବା ପରେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସହ ସାକ୍ଷାତ। ସୁପ୍ରିମକୋର୍ଟରେ ପେଗାସସ୍ ମାମଲାର ଶୁଣାଣି। ସତ୍ୟପାଠ ଦାଖଲ କରିବାକୁ ନାସ୍ତି କଲେ କେନ୍ଦ୍ର ସରକାର। ତଦନ୍ତ ପାଇଁ କମିଟି ଗଠନ କରିବାକୁ ଦେଲେ ପ୍ରସ୍ତାବ। କୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ସଂରକ୍ଷିତ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡର ତଦନ୍ତ। ଆଉ 11 ଜଣଙ୍କୁ ଗିରଫ କଲା ସିବିଆଇ। ପ୍ରବଳ ବର୍ଷା ଯୋଗୁଁ ଦିଲ୍ଲୀରେ ଭୁଶୁଡ଼ିଲା କୋଠା। ଅନେକ ଲୋକ ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଥିବାର ଆଶଙ୍କା। ଉଦ୍ଧାର କାର୍ଯ୍ୟ ଜାରି। ମୁମ୍ବାଇ, ନଭି ମୁମ୍ବାଇ ଓ ଠାଣେ ସମେତ ମହାରାଷ୍ଟ୍ରର ବିଭିନ୍ନ ଅଞ୍ଚଳରେ ପୁଣି ପ୍ରବଳ ବର୍ଷା। ସଂକ୍ଷେପରେ ରାଜ୍ୟ ଖବର। ଚାନ୍ଦବାଲିଠାରେ ଉପକୂଳ ଅତିକ୍ରମ କଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜଳପ୍ରଳୟ। ଭାସିଲା ସାରା ଓଡ଼ିଶା। ପୁରୀରେ 87 ବର୍ଷ, ଭୁବନେଶ୍ୱରରେ 63 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଆଗାମୀ 17 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। 18 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ବିତ୍ପାତ ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। ବାଲିଗୁଡାରେ ଭାସିଗଲା ବାଉଁଶ ପୋଲ। ଫୁଲବାଣୀରେ ଭାଙ୍ଗିଗଲା କଲଭର୍ଟ। ପୋଲ ଭାଙ୍ଗିଯିବା ଯୋଗୁଁ ଗଞ୍ଜାମ ଜିଲ୍ଲାରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ। ବର୍ଷାରେ ପୁଣି କଟକ ଓ ଭୁବନେଶ୍ୱର ଉବୁଟୁବୁ। ରାସ୍ତା ପାଲଟିଲା ନଦୀ। ଘରେ ପଶିଲା ପାଣି। ହଜାର ହଜାର ପରିବାର ଜଳବନ୍ଦୀ। ଭୁବନେଶ୍ୱର ରେଳ ଷ୍ଟେସନ ଜଳାର୍ଣ୍ଣବ। କଟକରେ ଜଳ ନିଷ୍କାସନ ପାଇଁ ଲାଗିଛି 200ଟି ପମ୍ପ ସେଟ୍। ବିଭିନ୍ନ ଅଞ୍ଚଳରେ କାନ୍ଥ ପଡି ଓ ନାଳରେ ଭାସିଯାଇ 4 ଜଣଙ୍କର ମୃତ୍ୟୁ। ଭୁଶୁଡ଼ିଲା ସ୍କୁଲ ପାଚେରୀ, କଚ୍ଚା ଘର। ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଆଶ୍ୱାସନା। ଜଳସମ୍ପଦ ବିଭାଗର ସବୁ ଅଧିକାରୀଙ୍କ ଛୁଟି ବାତିଲ। ବର୍ଷା ସମ୍ଭାବନା ଯୋଗୁଁ 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ବନ୍ଦ। ଆରଡି ଆଖଣ୍ଡଳମଣି ମନ୍ଦିର ଗର୍ଭଗୃହରେ ପାଣି। ମୂର୍ତ୍ତି ଉଚ୍ଚତା ବିବାଦକୁ ନେଇ ବିଜେପି ପକ୍ଷରୁ 12 ଘଣ୍ଟିଆ କଟକ ବନ୍ଦ ପାଳିତ। ପ୍ରବଳ ବର୍ଷା ସତ୍ତ୍ୱେ ପାଳିତ ହେଲା ବନ୍ଦ। ବର୍ଷାରେ ବୁଲି ବୁଲି ଦୋକାନ ବଜାର, ଗାଡି ମଟର ଚଳାଚଳ ବନ୍ଦ କରାଇଲେ ବିଜେପି କର୍ମୀ। ମାଲକାନଗିରି ବୈପାରିଗୁଡା ଥାନା ବଡ଼ବତୀ ଗ୍ରାମରୁ ଦୁଇ ମାଓବାଦୀଙ୍କୁ ଗିରଫ କଲା ପୋଲିସ। ଗିରଫ ବେଳେ ଗୁରୁତର ଅସୁସ୍ଥ ଥିଲେ ଦୁଇ ମାଓବାଦୀ। ପ୍ରକାଶ ପାଇଲା ଯୁକ୍ତ 2 କଟଅଫ ମାର୍କ। ପ୍ରଥମ ଦଫାରେ 3,86,464 ମନୋନୀତ। ମେରିଟ ଲିଷ୍ଟରେ ରେଭେନ୍ସା ଜୁନିୟର କଲେଜ ପ୍ରଥମ। ପୁରୀ ସହରରେ ରେକର୍ଡ ଭାଙ୍ଗିଛି ବର୍ଷା। ସୋମବାର ସକାଳେ ଚାନ୍ଦବାଲିଠାରେ ଉପକୂଳ ଅତିକ୍ରମ କରି ଅବପାତର ପ୍ରଭାବରେ ଶନିବାର ରାତିରୁ ଲାଗି ରହିଥିବା ତୁହାକୁ ତୁହା ବର୍ଷା ଫଳରେ ସହରର ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଥିଲା। ଲଗାଣ ବର୍ଷା ଯୋଗୁଁ ରବିବାର ଦିନ ତମାମ ସହରର ସ୍ୱାଭାବିକ ଜୀବନଯାତ୍ରା ଘୋର ବାଧାପ୍ରାପ୍ତ ହୋଇଥିବା ବେଳେ ରାତିସାରା ମଧ୍ୟ ବର୍ଷାର ବିରାମ ନଥିଲା। ଚଳିତ ବର୍ଷ ଏପର୍ଯ୍ୟନ୍ତ ବଡ଼ ଧରଣର ମୌସୁମୀ ବର୍ଷା ହୋଇନଥିବା ବେଳେ ଘୂର୍ଣ୍ଣିବଳୟ ଜନିତ ବର୍ଷା ଥିଲା ସବୁଠାରୁ ବଡ଼ ଧରଣର ବର୍ଷା। ପାଣିପାଗ ବିଭାଗ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ରବିବାର ଅପରାହ୍ନ 5ଟା 30 ମିନିଟରୁ ସୋମବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ରେକର୍ଡ ପରିମାଣର 360.5 ମିଲିମିଟର ବର୍ଷା ହୋଇଛି। ପୂର୍ବରୁ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୁରୀ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ପ୍ରବଳ ବର୍ଷା ଫଳରେ ସହରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିବା ସହ ଖାଲୁଆ ଅଞ୍ଚଳ ସବୁ ଜଳମଗ୍ନ ହୋଇଯାଇଥିଲା। ପୁରୀ ସହର ଉପକଣ୍ଠବର୍ତ୍ତୀ ଗୋପୀନାଥପୁରରେ ବର୍ଷା ସୃଷ୍ଟି କରିଥିଲା ଦୟନୀୟ ପରିସ୍ଥିତି। ପାଣି ଜମି ରହିବା ସହିତ ଅନେକ ଘରେ ପାଣି ପଶିଯାଇଥିଲା। ଘର ଭିତରେ ଲହଡି ଭାଙ୍ଗିଥିଲା ବର୍ଷା ପାଣି। କେତେକ ଗୃହସ୍ଥଙ୍କ ଘରେ ବାସନକୁସନ ଭାସୁଥିବା ଦେଖାଯାଇଥିଲା। ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ଜଳବନ୍ଦୀ ହୋଇ ରହିଥିଲେ। ରାସ୍ତାରେ ପାଣି ଜମି ରହୁଥିବା ଯୋଗୁଁ ଯାତାୟାତରେ ଘୋର ଅସୁବିଧା ଉପୁଜିଥିଲା। ଲୋକମାନେ ଏଭଳି ପରିସ୍ଥିତି ଯୋଗୁଁ ଘରୁ ପଦାକୁ ଗୋଡ଼ କାଢି ନଥିଲେ। ରାସ୍ତାରେ ଫୁଟେରୁ 2 ଫୁଟ ଉଚ୍ଚର ପାଣି ଜମି ଯାଇଥିଲା। ବର୍ଷା ଛାଡିଯିବା ପରେ ମଧ୍ୟ ପୁରୀ ସହରର ଉପକଣ୍ଠରେ ଅବସ୍ଥିତ ଏହି ଗ୍ରାମରେ ପାଣି ଜମି ରହିଥିଲା। ଅନୁରୂପ ଭାବେ ମାର୍କଣ୍ଡେଶ୍ୱର ସାହି ଜଗନ୍ନାଥ ନଗରରେ ମଧ୍ୟ ବର୍ଷା ଶୋଚନୀୟ ପରିସ୍ଥିତି ସୃଷ୍ଟି କରିଥିଲା। ରାସ୍ତାରେ ପାଣି ଜମି ରହିବା ଫଳରେ ଅଧିବାସୀମାନେ ଜଳବନ୍ଦୀ ହୋଇ ରହିଥିଲେ। ଯାନବାହନ ଓ ଲୋକ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଏହି ଅଞ୍ଚଳରୁ ପମ୍ପ ଲଗାଯାଇ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇଛି। ପମ୍ପ ଲଗାଯିବା ସତ୍ତ୍ୱେ ଦୀର୍ଘ ସମୟ ଧରି ବର୍ଷା ପାଣି ଜମି ରହିଥିବା ଦେଖାଯାଇଥିଲା। ସହରର ମାରୁତି ନଗର, ସର୍ବୋଦୟ ନଗର ଆଦି ଅଞ୍ଚଳରେ ମଧ୍ୟ ଏବେ ବି ବର୍ଷା ପାଣି ଜମି ରହିଛି। ସୋମବାର ଦିନ ସହରରେ ଝିପିଝିପି ବର୍ଷା ଦିନ ତମାମ ଲାଗି ରହିଥିଲା। ଆସନ୍ତା 17 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ସୂତ୍ରରୁ ସୂଚନା ଦିଆଯାଇଥିବାରୁ ସହରର ତଳି ଅଞ୍ଚଳ ଓ ନୂତନ ଭାବେ ଗଢି ଉଠିଥିବା ଜନବସତିରେ ଅଧିବାସୀମାନେ ଏବେ ଆଶଙ୍କିତ ଅବସ୍ଥାରେ ରହିଛନ୍ତି।
ପାଣି ଘେରରେ ଅଛି, ଘର ଦ୍ୱାର ବୁଡ଼ି ଯାଇଛି। ଆଉ ଗୋଟେ ବର୍ଷା, ଅସର ବର୍ଷା, ଘର ବୁଡ଼ି ଯାଇଛି, ଘରେ ଡେଗି ହାଣ୍ଡି ପାଣି ଭାସୁଛି, ଚଳିବାର କିଛି ସୁବିଧା ନାହିଁ।
ଏବେ ଯୋଉ ପାଣି
ପ୍ରତିବର୍ଷ ସବୁ ଏମିତି ପାଣିରେ ଭାସୁଛୁ। ଅସରାଏ ବର୍ଷା ହେଲେ ଏମିତି ସବୁବେଳେ ପାଣି ଲାଗିକି ରହୁଛି। ତାପରେ ଆମେ ଖାଇନୁ ଏପର୍ଯ୍ୟନ୍ତ ହେଲାଣି, ଉପାସ ଭୋକରେ ସମସ୍ତେ ଅଛୁ। ସବୁ ବର୍ଷ ଏମିତି ପାଣି ଲାଗିକି ରହୁଛି। ଅସରାଏ ବର୍ଷା, କାଲି ଦିନ ସାରା ବର୍ଷା ହେଲା ହେତୁ ଆମେ ଏମିତି ପିଲାମାନେ ଆମର ପାଠ ପଢ଼ିବାରେ ହଇରାଣ ହେଉଛନ୍ତି। ସବୁଥିରେ ଆମେ ହଇରାଣ ହେଉଛୁ। ଆମର କେଉଁ ବର୍ଷ ବି କିଛି ନାହିଁ। ଆମେ ଏମିତି ସବୁ ବର୍ଷ ବି ହଇରାଣ ଚଳୁଛୁ। ଆମର ପାଣି ଚୁଲିରେ ନାହିଁ, କିଛି ନାହିଁ। ଆମର ସବୁ ବର୍ଷ 5-6 ବର୍ଷ ହେଲାଣି ଆମେ ଏମିତି ରହୁଛୁ ପାଣିରେ। ଡ୍ରେନ୍ର ସୁବିଧା ନାହିଁ, କୌଣସି ସୁବିଧା ନାହିଁ। ଇଲେକ୍ଟ୍ରିକ୍ ବି ଛିଡ଼ି ଯାଉଛି ପ୍ରାୟ ବର୍ଷା ମେଘ ପବନରେ। ଆମେ ଯେଉଁ ଭଳିଆ ହଇରାଣ ହେଉଛୁ, ଆମ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି, ଟିକେ ହଇରାଣ ହେଉଛନ୍ତି। ଆମେ ଟିକେ ଚାହୁଁଛୁ ଆମ ପାଇଁ ଡ୍ରେନ୍ ସୁବିଧା ହଉ, ପାଣି କେମିତି ଏଠୁ ଖସିକି ଯାଉ, ସରକାରଙ୍କ ସହାୟତା ଟିକେ ମିଳୁ କି ଆମକୁ ରିଲିଫ ପାଣ୍ଠିରୁ କିଛି ମାନେ ସଂଗ୍ରହ କିଛି ନାହିଁ, ସୁବିଧା ନାହିଁ। ଆମେ ଭୋକ ଉପାସରେ ଯାହା ଚୁଡ଼ା ଫୁଡ଼ା ଯାହା ଘରେ ତା ଖାଇକି ରହୁଛୁ। ଆଉ କ'ଣ କରିବୁ? ଏମିତି ହଇରାଣ ହେଉଛୁ। ସରକାର ତରଫରୁ ଆମକୁ ଡ୍ରେନ୍ ସୁବିଧା ହଉ, ଆମେ କେମିତି ଟିକେ ଭଲ ପାଣିରୁ ଟିକେ ରକ୍ଷା ପାଇବୁ, ସେଥିପାଇଁକି ଆମେ କହୁଛୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ, ଆମେ କେମିତି ଭଲ ଟିକେ ଏଠି ସୁବିଧାରେ ରହୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ପୁରୀର ଅନ୍ୟତମ ପୁରାତନ ସଙ୍ଗୀତାନୁଷ୍ଠାନ ଶ୍ୟାମସୁନ୍ଦର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଗୁରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ଦାଣ୍ଡସ୍ଥିତ ମହାବିଦ୍ୟାଳୟ ପରିସରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଅନୁଷ୍ଠାନର ସଭାପତି ବର୍ଷିୟାନ ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ ସମାରୋହରେ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ମହାବୀର ପ୍ରତିହାରୀ ମଞ୍ଚାସୀନ ଥିଲେ। ଓଡ଼ିଶୀ ସଙ୍ଗୀତର ପ୍ରଚାର ଓ ପ୍ରସାର ଦିଗରେ ଉତ୍ସର୍ଗୀକୃତ ଉଦ୍ୟମ ପାଇଁ ନିକଟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ହୋଇଥିବା ଅନୁଷ୍ଠାନର ଅଧ୍ୟକ୍ଷ ତଥା ଓଡ଼ିଶୀ ସଙ୍ଗୀତ ସାଧକ ଚନ୍ଦ୍ରମଣି ଲେଙ୍କାଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମାଜସେବୀ ନାରାୟଣ ସିହ୍ନା ସମ୍ବର୍ଦ୍ଧନା ସମାରୋହ ପରିଚାଳନା କରିଥିବା ବେଳେ ବରିଷ୍ଠ କଳାକାର ଭରତ ନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଗୁରୁ ପ୍ରିୟବ୍ରତ ରାୟ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ସମ୍ବର୍ଦ୍ଧନା ପର୍ବ ପରେ ଅନୁଷ୍ଠାନର ଓଡ଼ିଶୀ ସଙ୍ଗୀତ ବିଭାଗର ଗୁରୁ ଲିଙ୍ଗରାଜ ମିଶ୍ରଙ୍କ ପରିଚାଳନାରେ ଛାତ୍ରୀମାନେ ଗୀତ ଗୋବିନ୍ଦ ଗାନ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀ ଲେଙ୍କାଙ୍କ ଦ୍ୱାରା ଓଡ଼ିଶୀ କଣ୍ଠ ସଙ୍ଗୀତ ପରିବେଷଣ କରାଯାଇଥିଲା। ପୁରୀ ରେଳ ଷ୍ଟେସନର ଆରପିଏଫ ଷ୍ଟାଫ ଦୁଇଟି ମୋବାଇଲ ଉଦ୍ଧାର କରି ସମ୍ପୃକ୍ତ ଯାତ୍ରୀଙ୍କ ଜିମା ଦେଇଛନ୍ତି। ଗତ 13 ତାରିଖ ଦିନ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲା ଅଶ୍ୱିନୀ ନଗରର ପିନାକୀ ମଣ୍ଡଳ ତାଙ୍କ ସାମସଙ୍ଗ ଗାଲାକ୍ସି M32 ମୋବାଇଲଟି ହଜିଯାଇଥିବା ସମ୍ପର୍କରେ ଆରପିଏଫକୁ ଖବର ଦେଇଥିଲେ। ଖବର ପାଇ RPF duty officer sub inspector P K Sethi ଓ କନେଷ୍ଟବଳ ଏମ କେ ନାୟକ ହାୱଡ଼ା ପୁରୀ ଏକ୍ସପ୍ରେସର ବଗି ଯାଞ୍ଚ କରିବା ବେଳେ ମୋବାଇଲଟି ପାଇଥିଲେ। ପରେ ସମ୍ପୃକ୍ତ ଯାତ୍ରୀଙ୍କୁ ଖବର ଦିଆଯାଇଥିଲା ଓ ଯାତ୍ରୀ ଜଣକ ଆରପିଏଫ ଥାନାକୁ ଆସି ମୋବାଇଲଟି ନେଇଥିଲେ। ସେହିଭଳି ଗତ 12 ତାରିଖ ଦିନ ଏଏସ୍ଆଇ ବି କେ ବଳ ଅନ୍ୟ ଷ୍ଟାଫମାନଙ୍କ ସହ ଡ୍ୟୁଟି କରୁଥିବା ବେଳେ 8 ନମ୍ବର ପ୍ଲାଟଫର୍ମରୁ ଏକ ମୋବାଇଲ ପାଇଥିଲେ। ଷ୍ଟେସନର ଡାକବାଜି ଯନ୍ତ୍ର ମାଧ୍ୟମରେ ଏ ବିଷୟରେ ସୂଚନା ଦିଆଯାଇଥିଲା। ପରେ ପେଣ୍ଠକଟାର ସିଏଚ୍ ରାଘୁଭା ଆରପିଏଫ ପୋଷ୍ଟରୁ ମୋବାଇଲଟି ନେଇଥିଲେ। ଏଥିପାଇଁ ଉଭୟ ଯାତ୍ରୀ ଆରପିଏଫକୁ ଉଚ୍ଚ ପ୍ରଶଂସା କରିଥିଲେ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ପଣ୍ଡିତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କ ରଚିତ ଗୋବିନ୍ଦଚନ୍ଦ୍ର ଚନ୍ଦ୍ରିକା ଗ୍ରନ୍ଥର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ପରିସରର ପ୍ରାକ୍ତନ ପ୍ରାଚାର୍ଯ୍ୟ ପ୍ରଫେସର ହରେକୃଷ୍ଣ ମହାପାତ୍ର। ପଣ୍ଡିତ ଗୋବିନ୍ଦ ଚନ୍ଦ୍ରଙ୍କ ସମ୍ମାନ ସମାଜର ସମ୍ମାନ ବୋଲି ମତବ୍ୟକ୍ତ କରିବା ସହ ପ୍ରଫେସର ମହାପାତ୍ର ଲେଖକଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ଗ୍ରନ୍ଥର ସମ୍ପାଦକ ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ସମାରୋହର ସଞ୍ଚାଳନ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ନୀଳକଣ୍ଠ ପତି, ପ୍ରଫେସର କିଶୋର ଚନ୍ଦ୍ର ପାଢୀ ଓ ବର୍ତ୍ତମାନର କୁଳପତି ପ୍ରଫେସର ହରିହର ହୋତା ପୂଜ୍ୟ ପୂଜା ହିଁ ଆମର ସଂସ୍କୃତି ବୋଲି ମତବ୍ୟକ୍ତ କରିଥିଲେ। ତିରୁପତି କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାପୀଠ ତଥା କିସ୍ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ପଣ୍ଡିତ ମିଶ୍ରଙ୍କର ସାରସ୍ୱତ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ମାନପତ୍ର ପାଠ କରିଥିଲେ ପ୍ରଫେସର ଗୌରପ୍ରିୟା। ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ଏହି ସମ୍ବର୍ଦ୍ଧନା ସମାରୋହକୁ ଉଚ୍ଚ ପ୍ରଶଂସା କରିଥିବା ବେଳେ ପ୍ରଫେସର ଗୋପାଳକୃଷ୍ଣ ଦାସ ପଣ୍ଡିତଙ୍କର ସଂସ୍କୃତ ଭାଷାରେ ଗଭୀର ଜ୍ଞାନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଓଡ଼ିଶା ସଂସ୍କୃତ ଏକାଡେମୀର ଅଧ୍ୟକ୍ଷ professor Pramod Chandra Mishra, professor Pyarimohan Patnaik, professor Sadananda Dixit, professor Dilip Rana, professor Ramesh Chandra Panda, professor Ganesh Tripathi, professor Kamalesh Mishra, professor Pralay Nanda, professor Prabhat Ranjan Mohapatra, doctor Durgacharan Sarangi, professor Sukanta Kumar Senapati, professor Bhagirathi Nanda, professor Suryamani Rath, professor Anupama Prusty, professor Sarada Samantaray, professor Yudhishthir Sahu, professor Jagabandhu Mishra, professor Khageswar Mishra, doctor Jyotiprakash Nanda, doctor Ajay Kumar Das, doctor Ajayananda Sahu ଓ ପ୍ରଦୀପ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ହରପ୍ରିୟା ଦାସ। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଏହି ଶିବିରରେ 65 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ହରେକୃଷ୍ଣ ସୁଆର ଓ ସହଯୋଗୀମାନଙ୍କ ମିଳିତ ସହଯୋଗରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ଉଦ୍ଘାଟକ ରୂପେ ପୁରୀର ସାଂସଦ ପିନାକୀ ମିଶ୍ର ଓ ମୁଖ୍ୟ ଅତିଥି ରୂପେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଯୋଗଦାନ କରିଥିଲେ। ରାଜ୍ୟ ବିଜୁ ଛାତ୍ର ଜନତା ଦଳର ଉପସଭାପତି ପ୍ରଦୋଷ ପରିଡ଼ା ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ସହସଂଯୋଜକ ଭଗବାନ ପଢିହାରୀ। ଅନ୍ୟମାନଙ୍କ ମଧ୍ୟରେ ବିଜୁ ଜନତା ଦଳ ସମ୍ପାଦକ ଅମରଜିତ ସେନାପତି, ବଳରାମ ରେଡ୍ଡି, ସୁନୀଲ ମହାନ୍ତି, ରମେଶ ପ୍ରହରାଜ, ଭବାନୀ ଶଙ୍କର ମହାରଣା, ବିଜୟ କୁମାର ବିଶୋଇ, ଶ୍ରୀନିବାସ ମିଶ୍ର, ସ୍ୱଦେଶ ରଞ୍ଜନ ସିଂ, ସାଗର ପାତ୍ର, ରବିନାରାୟଣ ନାୟକ, ଗୁରୁପ୍ରସାଦ ଦାସ, ରଞ୍ଜନ ପାତ୍ର ଓ ସୌମ୍ୟରଞ୍ଜନ ଦାସ ପ୍ରମୁଖ ଛାତ୍ର ଓ ଯୁବନେତାମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ବର୍ଷା ସତ୍ତ୍ୱେ ଶିବିରକୁ ଆସି ରକ୍ତଦାନ କରିଥିବାରୁ ସଂଗଠନ ପକ୍ଷରୁ ରକ୍ତଦାତାମାନଙ୍କୁ ଧନ୍ୟବାଦ ଦିଆଯାଇଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ ଆଉ 19 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଏହି ସମୟ ମଧ୍ୟରେ ଅସ୍ତରଙ୍ଗ ବ୍ଲକର କୋରଣା ପଞ୍ଚାୟତରେ 3 ଜଣ, ଗୋପ ବ୍ଲକର ଅଚ୍ୟୁତପୁର ପଞ୍ଚାୟତରେ ଜଣେ, ଧୁମାଳ ପଞ୍ଚାୟତରେ 2 ଜଣ ଓ ରାହାଙ୍ଗରଡ଼ା ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ କାକଟପୁର ବ୍ଲକର କାକଟପୁର ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଛନ୍ତି। କୃଷ୍ଣପ୍ରସାଦ ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ଜଣେ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ବ୍ଲକର ବଳଙ୍ଗା ପଞ୍ଚାୟତରେ 3 ଜଣ ଓ ଭିଲ୍ଲି ଗ୍ରାମ ପଞ୍ଚାୟତରେ ଜଣେ ସଂକ୍ରମିତ ହୋଇଥିବା ବେଳେ ପିପିଲି ବ୍ଲକର ଦାଣ୍ଡମୁକୁନ୍ଦପୁର ଓ କଣ୍ଟି ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ସତ୍ୟବାଦୀ ବ୍ଲକର ପେଣ୍ଠପଡ଼ା ପଞ୍ଚାୟତରେ ଜଣେ ଏବଂ ପୁରୀ ପୌରାଞ୍ଚଳର 21 ନମ୍ବର ଓ 30 ନମ୍ବର ୱାର୍ଡରେ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମୋଟ 19 ଜଣ ସଂକ୍ରମିତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ଜଣେ ଅନ୍ତର୍ଭୁକ୍ତ ଥିବା ଜଣାପଡ଼ିଛି। ଭିଏତନାମ ଯୁଦ୍ଧ ସମୟରେ ନମୋପେନର ଜନୈକା ସୁନ୍ଦରୀ ଲଳନା ଜଣେ ଆମେରିକାନ ସୈନିକଙ୍କ ଅତ୍ୟାଧୁନିକ ଶକ୍ତିଶାଳୀ ରାଇଫଲ ଉପରେ ଗୋଲାପ ଫୁଲଟିଏ ରଖିଦେଇ ଦେଇଥିଲେ ଶାନ୍ତିର ବାର୍ତ୍ତା। ସେତେବେଳକୁ ଯୁଦ୍ଧରେ ବ୍ୟାପକ ଭାବେ ବିଧ୍ୱସ୍ତ ହୋଇଥିଲା ଭିଏତନାମ। ଭିଏତନାମ ଉପରେ ଛାଇ ଯାଇଥିଲା ବାରୁଦର ବାଦଲ। ଗୁଳିଗୋଳାର ଶବ୍ଦରେ ଥରି ଉଠୁଥିଲା ମେଦିନୀ। ଏହି ସମୟରେ ଭିଏତନାମୀ ଯୁବତୀଟିଏ ଗୋଲାପ ଫୁଲ ମାଧ୍ୟମରେ ଦେଇଥିଲେ ଶାନ୍ତିର ସନ୍ଦେଶ। ଏହି ଘଟଣା ପରେ ଯୁଦ୍ଧରତ ଆମେରିକାନ ସୈନ୍ୟମାନଙ୍କର ଭାବାନ୍ତର ଘଟିଥିଲା। ବିପ୍ଳବୀ ନେତା ହୋଚିମିନଙ୍କ ନେତୃତ୍ୱରେ ଲଢୁଥିବା ଭିଏତନାମୀମାନେ ଆମେରିକାର ସାମରିକ ଶକ୍ତି ନିକଟରେ ହାର ମାନିନଥିଲେ। ଅବଶେଷରେ ଦୁର୍ଦ୍ଧର୍ଷ ଭିଏତନାମୀମାନଙ୍କ ସାହସିକ ସଂଗ୍ରାମ ଓ ବିଶ୍ୱ ଜନମତ ଚାପରେ ଆମେରିକାକୁ ଭିଏତନାମ ଯୁଦ୍ଧରୁ ଓହରିବାକୁ ପଡ଼ିଥିଲା। ଏହି ଯୁଦ୍ଧ ଥିଲା ବିଶ୍ୱର ସବୁଠାରୁ ଦୀର୍ଘତମ ସମର। ଆମେରିକାରେ ଏହି ଯୁଦ୍ଧ ବିରୋଧରେ ପ୍ରଦର୍ଶିତ ହୋଇଥିଲା ବିକ୍ଷୋଭ। ଏହି ଭୟାବହ ନରସଂହାରକାରୀ ଯୁଦ୍ଧରୁ ଆମେରିକା ଓହରିଯିବା ବଦଳାଇ ଦେଇଥିଲା ଇତିହାସର ଧାରା। ଫୁଲଟିଏ ବିଶ୍ୱ ଶାନ୍ତି କ୍ଷେତ୍ରରେ ଗ୍ରହଣ କରିଥିଲା ଏକ ସ୍ମରଣୀୟ ଭୂମିକା। ଫୁଲ ହେଉଛି ଈଶ୍ୱରଙ୍କର ଏକ ଅନବଦ୍ୟ ସୃଷ୍ଟି। ପ୍ରତ୍ୟେକ ଫୁଲର ରୂପ, ରଙ୍ଗ ଓ ସୁବାସ ନିଆରା। ପ୍ରତ୍ୟେକ ଫୁଲର ମହକ ମନେ ପକାଇ ଦିଏ ଭିନ୍ନ ଭିନ୍ନ ସ୍ୱପ୍ନ ଓ ଅନୁଭୂତିର ସ୍ମୃତି। ଫୁଲ ଦେବଦେବୀଙ୍କୁ ଭକ୍ତିର ନୈବେଦ୍ୟ ସ୍ୱରୂପ ଅର୍ପିତ ହୋଇଥାଏ। ବିଭିନ୍ନ ପୁଷ୍ପାଳଙ୍କାରରେ ସଜ୍ଜିତ ହୋଇ ଦେବଦେବୀଙ୍କ ବିଗ୍ରହ ଭକ୍ତଙ୍କୁ କରନ୍ତି ଭାବବିହ୍ୱଳ। ସେହି ଫୁଲ ନାରୀର ଗଭା ମଣ୍ଡନ କରି ବୃଦ୍ଧି କରେ ତାର ସୌନ୍ଦର୍ଯ୍ୟ ଓ ସୁଷମା। ଟେବୁଲର ଫୁଲଦାନୀରେ ପୁଷ୍ପଗୁଚ୍ଛ ଗୃହାଙ୍ଗନର ସୌନ୍ଦର୍ଯ୍ୟ ବୃଦ୍ଧିରେ ସହାୟକ ହୋଇଥାଏ।
ଗୋଲାପ ଫୁଲର ରହିଛି ଏକ ସ୍ୱାତନ୍ତ୍ର୍ୟ। ସମସ୍ତେ ଭଲ ପାଆନ୍ତି ଗୋଲାପ ଫୁଲକୁ। ସୁଗନ୍ଧ ଓ ସୌନ୍ଦର୍ଯ୍ୟ ପାଇଁ ଗୋଲାପକୁ କୁହାଯାଏ ଫୁଲମାନଙ୍କର ରାଜା। ଗୋଲାପ ବିନା କାବ୍ୟ, କବିତା ଓ ଉପନ୍ୟାସ ଅପୂର୍ଣ୍ଣ। ସବୁ ଭାଷାର ସାହିତ୍ୟରେ ଦେଖିବାକୁ ମିଳେ ଗୋଲାପର ଅସୁମାରୀ ବର୍ଣ୍ଣନା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କୋଟ ପକେଟରେ ସବୁବେଳେ ଶୋଭା ପାଉଥିଲା ଗୋଲାପ ଫୁଲ। ଗୋଲାପର ମହକରେ ମନେ ହୁଏ ଉଲ୍ଲସିତ। ପ୍ରେମର ଅଭିବ୍ୟକ୍ତି ଓ ନିଦର୍ଶନ ରୂପେ ଗୃହୀତ ଗୋଲାପ ଫୁଲ। ମନ ଦିଆନିଆର ମାଧ୍ୟମ ହେଉଛି ଗୋଲାପ। ଗୋଲାପ ପାଖୁଡ଼ାର କୋମଳତା ଓ ଭୀରୁ ବାସ୍ନା ପ୍ରେମିକ ପ୍ରେମିକାଙ୍କୁ ବିମୋହିତ କରେ। ଗୋଲାପ ଗଛ କଣ୍ଟକିତ ହୋଇଥିଲେ ମଧ୍ୟ ଫୁଲର କୋମଳତା ଅନନ୍ୟ। ବିଶ୍ୱର ସବୁ ପ୍ରଖ୍ୟାତ କବି ଓ ଲେଖକ ଗୋଲାପ ଫୁଲକୁ ଭଲ ପାଆନ୍ତି। ଗୋଲାପକୁ ମିଳିଛି ସବୁଠାରୁ ଲୋକପ୍ରିୟ ଫୁଲର ଆଖ୍ୟା। ପ୍ରଖ୍ୟାତ ଲେଖିକା ଏମା ଗୋଲ୍ଡମ୍ୟାନଙ୍କ ଠାରୁ ଆରମ୍ଭ କରି ଋଷି ଅରବିନ୍ଦଙ୍କ ପର୍ଯ୍ୟନ୍ତ ଗୋଲାପର ମୁଗ୍ଧ ପ୍ରଶଂସକ। ବିବିଧ ରଙ୍ଗର ଗୋଲାପ ଗଛ ରହିଥିଲେ ମଧ୍ୟ ଲାଲ ଓ ଗୋଲାପୀ ରଙ୍ଗର ଗୋଲାପ ଲୋକମାନଙ୍କର ଅଧିକ ପ୍ରିୟ। ଗୋଲାପର ମନୋରମ ଶୋଭା ପୁଷ୍ପ ବାଟିକାକୁ କରିଥାଏ ଆକର୍ଷଣୀୟ। ଗୃହାଙ୍ଗନ ଓ ବାଡ଼ି ବଗିଚାର ଶୋଭା ବୃଦ୍ଧି କରୁଥିବା ଗୋଲାପ ଏବେ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ପ୍ରଥମେ କେଉଁ ଦେଶରେ ଗୋଲାପ ଚାଷ ଆରମ୍ଭ ହୋଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ନଥିଲେ ମଧ୍ୟ ଅନୁମାନ କରାଯାଏ ଗୋଲାପ ଚାଷ ଆରମ୍ଭ ହୋଇଥିଲା ଉତ୍ତର ପର୍ସିଆ କଲୋରାଡୋରେ ମିଳିଥିଲା ଗୋଲାପ ଗଛର ସବୁଠାରୁ ପ୍ରାଚୀନ ଅବଶେଷ। ଏହା 3.5 କୋଟି ବର୍ଷ ତଳର ବୋଲି ବୈଜ୍ଞାନିକମାନେ କୁହନ୍ତି। ପ୍ରାଚୀନ ମିଶରରେ ଗୋଲାପକୁ ସବୁଠାରୁ ପବିତ୍ର ପୁଷ୍ପ ବୋଲି ବିବେଚନା କରାଯାଉଥିଲା। ମିଶରୀୟମାନେ ସେମାନଙ୍କ ଦେବୀ ଆଇସିସଙ୍କୁ ଭକ୍ତିର ସହ ଏହି ପୁଷ୍ପ ଅର୍ପଣ କରୁଥିଲେ। ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀ ଅବବାହିକାରେ ଗଢ଼ି ଉଠିଥିବା ସୁମେରୀୟ ସଭ୍ୟତା ସମୟରେ ଗୋଲାପର ଆଦର ଥିଲା। ବାଇବେଲରେ ମଧ୍ୟ ଗୋଲାପ ଫୁଲର ଉଲ୍ଲେଖ ରହିଛି। ବ୍ରିଟେନରେ ପ୍ରାୟ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଛି ଗୋଲାପ ଚାଷ। ଏବେ ବିଶ୍ୱର ଅନେକ ଦେଶରେ ଗୋଲାପ ଚାଷ କରାଯିବା ସହିତ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଉଛି। ଗୋଲାପ ଚାଷ ଓ ରପ୍ତାନୀ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଛି ନେଦରଲ୍ୟାଣ୍ଡ। ଏ ଦେଶର 8000 ହେକ୍ଟର ଜମିରେ ଗୋଲାପ ଫୁଲ ଚାଷ କରାଯାଏ। ଇକ୍ୱେଡରରେ 5000 ଓ କ୍ଷୁଦ୍ର ଦେଶ ଜାମ୍ବିଆର 80% ଚାଷ ଜମିରେ ଏହି ଫୁଲ ଚାଷ କରାଯାଏ। ଭାରତର ଅନେକ ରାଜ୍ୟରେ ମଧ୍ୟ ଗୋଲାପ ଚାଷ କରାଯାଏ। ଇଣ୍ଡିଆନ ସୋସାଇଟି ଅଫ ଫ୍ଲୋରିକଲଚର ପ୍ରଫେସନାଲର ତଥ୍ୟ ଅନୁଯାୟୀ 2018 ମସିହା ଫେବୃଆରୀ ମାସରେ ଭାରତରୁ 23 କୋଟି ଟଙ୍କାର ଗୋଲାପ ଫୁଲ ବିଦେଶକୁ ରପ୍ତାନୀ ହୋଇଥିଲା। ସାଧାରଣତଃ ଫେବୃଆରୀ ମାସ ଓ ବାହାଘର ଋତୁରେ ବଢିଯାଏ ଗୋଲାପ ଫୁଲର ଚାହିଦା। ବ୍ରିଟେନରେ ବିଶେଷ ଭାବେ ରହିଛି ଭାରତୀୟ ଗୋଲାପ ଫୁଲର ଆଦର। ମହାରାଷ୍ଟ୍ରର ମାଭାଲ ଅଞ୍ଚଳରୁ ସର୍ବାଧିକ ଗୋଲାପ ରପ୍ତାନୀ ହୋଇଥାଏ। ମୁଖ୍ୟତଃ Britain, Australia, Malaysia, New Zealand, Singapore ଓ ବିଭିନ୍ନ ଉପସାଗରୀୟ ଦେଶକୁ ଭାରତରୁ ଗୋଲାପ ଫୁଲ ରପ୍ତାନୀ ହୋଇଥାଏ। ବିଶ୍ୱର ସବୁଠାରୁ ଦାମୀ ଗୋଲାପ ହେଉଛି ଜୁଲିଏଟ୍। ପ୍ରଖ୍ୟାତ ପୁଷ୍ପ ବିଜ୍ଞାନୀ ଡେଭିଡ ଅଷ୍ଟିନ ଦୀର୍ଘ 15 ବର୍ଷ ପରିଶ୍ରମ କରି ଏପ୍ରିକଟ ହ୍ୟୁଡ ହାଇବ୍ରିଡ ନାମକ ଏହି ପ୍ରଜାତିର ଗୋଲାପ ସୃଷ୍ଟି କରିଥିଲେ। 2006ରେ ଏହି ପ୍ରଜାତି ଗୋଲାପ ଫୁଲ ଗୁଚ୍ଛର ମୂଲ୍ୟ ଥିଲା 10 ନିୟୁତ ପାଉଣ୍ଡ ବା 90 କୋଟି ଟଙ୍କା। ଗୋଲାପ ଫୁଲ ବିଷ୍ଣୁଙ୍କ ସମେତ ଅନେକ ଦେବତାଙ୍କର ଅତ୍ୟନ୍ତ ପ୍ରିୟ। ପୌରାଣିକ ଆଖ୍ୟାୟିକା ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଦିବ୍ୟ ଉଦ୍ୟାନ ଗୋଲାପ ଗଛରେ ଭରପୁର ଥିଲା, ଯାହାକୁ ଦେଖି ସୃଷ୍ଟିକର୍ତ୍ତା ବ୍ରହ୍ମା ବିମୋହିତ ହୋଇଯାଇଥିଲେ। ମହାଲକ୍ଷ୍ମୀଙ୍କୁ ପ୍ରତ୍ୟହ ଲାଲ ଗୋଲାପ ଫୁଲଟି ଅର୍ପଣ କଲେ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହୁଏ ବୋଲି ଜ୍ୟୋତିଷମାନେ ମତ ଦିଅନ୍ତି। ହଳଦିଆ ଗୋଲାପ ପିନ୍ଧିଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳେ। ଜ୍ୟୋତିଷୀ କାର୍ଯ୍ୟ ଓ ପୂଜାରେ ବ୍ୟବହୃତ ହୁଏ ଲାଲ ଗୋଲାପ। ହନୁମାନଙ୍କୁ ମଧ୍ୟ ଲାଲ ଗୋଲାପ ଅର୍ପଣ କରାଯାଏ। ଭଗବାନ ବିଷ୍ଣୁ, କୃଷ୍ଣ ଓ ଶ୍ରୀରାମଙ୍କ ପ୍ରିୟ ହେଉଛି ହଳଦିଆ ଗୋଲାପ। ଶିବ ଓ ସରସ୍ୱତୀଙ୍କ ପୂଜାରେ ଧଳା ଗୋଲାପ ବ୍ୟବହାର କରାଯାଏ। ଗୋଲାପ ଫୁଲକୁ ସ୍ନେହ, ପ୍ରେମ, ସଦିଚ୍ଛା ଓ ଯତ୍ନର ପ୍ରତୀକ ରୂପେ ବିବେଚନା କରାଯାଏ। ଭାଲେଣ୍ଟାଇନ ଦିବସରେ ପ୍ରେମିକ ପ୍ରେମିକା ବିନିମୟ କରିଥାନ୍ତି ଗୋଲାପ ଫୁଲ। ଫେବୃଆରୀ 22 ତାରିଖକୁ ଗୋଲାପ ଦିବସ ବା ରୋଜ ଡେ ରୂପେ ପାଳନ କରାଯାଏ। ସେପ୍ଟେମ୍ବର 22 ତାରିଖରେ ମଧ୍ୟ କର୍କଟ ରୋଗୀଙ୍କ ସହାୟତା ପାଇଁ ସ୍ନେହ ଓ ଯତ୍ନର ପ୍ରତୀକ ସ୍ୱରୂପ ପାଳନ କରାଯାଏ ବିଶ୍ୱ ଗୋଲାପ ଦିବସ। ପ୍ରତିବର୍ଷ ଜୁନ 12 ତାରିଖ ଯୁକ୍ତରାଷ୍ଟ୍ର ଆମେରିକାରେ ଜାତୀୟ ଲାଲ ଗୋଲାପ ଦିବସ ରୂପେ ପାଳିତ ହୁଏ। ଭାରତର ଜାତୀୟ ଦିବସ ତାଲିକାରେ ଫେବୃଆରୀ 12 ତାରିଖ ଗୋଲାପ ଦିବସ ରୂପେ ସ୍ଥାନ ପାଇଛି। ଗତ 24 ଘଣ୍ଟାରେ ପୁରୀ ସହରରେ ବର୍ଷା ପାଗ ଲାଗି ରହିଥିଲା। ଏହି ସମୟ ମଧ୍ୟରେ ସହରରେ ତାପମାତ୍ରାରେ ପରିବର୍ତ୍ତନ ଘଟିବା ସଙ୍ଗେ ସଙ୍ଗେ ପ୍ରବଳ ବର୍ଷା ହୋଇଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସମୁଦ୍ର ଅଶାନ୍ତ ରହୁଥିବାରୁ ଗଭୀର ସମୁଦ୍ରକୁ ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 28.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 95 ଭାଗ ଥିବାବେଳେ ଅପରାହ୍ନରେ 89 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 360.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।